ହେଲା।
ଠିକ୍ ଅଛି, ଚାଲ।
Thank you ମୋର ଫ୍ରେଣ୍ଡ, ମୋର ଦର୍ଶକ ବନ୍ଧୁ, ଭାଇ ଭଉଣୀ, ଆପଣମାନଙ୍କ ଲାଗି ମୁଇଁ ପୁଣି ଗୋଟେ ନୂଆ ଗୀତ ସମ୍ବଲପୁରୀରେ ନିଜେ ରିଲିଜ୍ କରୁଛେଁ ଆଉ ନିଜେ ନିର୍ଦ୍ଦେଶକ, ନିଜେ ସବୁ କରୁଛୁ ଆମେ, ରଞ୍ଜନ ଭାଇ ଆଉ ମୁଇଁ। ତ ଆପଣମାନେ ଟିକେ ଝଲକ ମୁଇଁ ଦେଖେଇ ଦଉଛେ, ଶୁଣୁନ୍। ହେ ମୋର୍ ସୁନ୍ଦରୀ ପ୍ରିୟା, ଆଲୋ ତୁଇ ଦେଖିଆ ହେ ହେ।
ସମସ୍ତଙ୍କୁ ଜୁହାର, ମୁଇଁ ରଞ୍ଜନ କୁମାର। ଏବେ ଆପଣମାନେ ଦେଖିପାରିଲେ ଯେ ଦୃଷ୍ଟିହୀନ କଳାକାର ଗୋଲକ ପାଇକ ଏଣ୍ଡ ରଞ୍ଜନ କୁମାରର ଭିଡ଼ିଓ, ଯେନ୍ଟାକି ସବୁବେଲେ ନେଇକରି ଆସୁଁ। ସେ ଆପଣମାନକେ ବହୁତ ଖୁସ୍ କରାସନ୍, ନୂଆ ନୂଆ ଗୀତ ନେଇକରି ଆସନ୍। ସେ ଆଜି ବହୁତ ଅସୁବିଧାରେ ଅଛନ୍ ଏଣ୍ଡ ତାକର୍ ବାପାଟା ଖରାପ ହେଇଯାଇଥିଲେ ଆଉ ଆଜି ତାକର୍ ସାଧକ୍ରିୟା, ଯେନ୍ଟାକି କାମ କାରଜ କହେସନ୍। ତ ଇଟା ଦେଖିପାରୁଥିବେ, ଗୋଲକ ଦାଦା ତାକର୍ ମୁଡ୍ ମୁଡ଼ା ହଉଛେ ଆଉ ସେ ବହୁତ ପରିମାଣରେ ଅସୁବିଧାରେ ଥାଇକରି ବି ନିଜର ବାପାର କାର୍ଯ୍ୟ କଲେ। ତ ଆମେ ଇହାଦେ ଦେଖ୍ମା ତାକର୍ ଯେନ୍ ସାଧକ୍ରିୟାରେ ଯାହା ଖର୍ଚ୍ଚା ହେଇଛେ, ଯାହା କିଛି ସବୁ କରିଛନ୍, କେତେ ଲୋକ୍ ଆସିଛନ୍। ୟୁଟ୍ୟୁବ୍ ଦେଖିକରି ବି ଆଜ୍ଞା ମାନେ ବହୁତଟେ ଆସିଛନ୍ ଆଉ ତାକର୍ ସାଙ୍ଗେ ଭେଟ୍ ପଡ଼୍ମା। ଆଉ ସେ ଦୃଷ୍ଟିହୀନ ହେଇକରି, ଅନ୍ଧ ହେଇକରି ବି ବହୁତ ଭଲ୍ ହିସାବେ ତାକର୍ ବାପାର ସାଧକ୍ରିୟା କରିଛନ୍। ଏଇଟା ତାକର ମୁଡ୍ ମୁଡ଼ା ହଉଛେ। ତ ଯଦି ସପୋର୍ଟ କରସନ୍, ଭିଡ଼ିଓକେ ଜରୁର ଆଗକେ ଦେଖିବେ ବୋଲି ଆମର ଆଶା।
ଗୋଲକ ଦାଦା, ନମସ୍କାର।
ନମସ୍କାର ଭାଇ।
ମୁଇଁ ରୋଜ ଫଟାମୁଡ଼ା ମହୁଲପାଲି ରହେ। ଆପଣଙ୍କର ଯେନ୍ କରମସାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛି ଯେ, ଗୋଲକ ପାଇକ ହିସାବେ ଆଉ ରଞ୍ଜନ ଦାଦା ହିସାବେ, ସେଟା ମୁଇଁ ଦେଖିକରି ଆପଣଙ୍କର ନିକେ ମୁଇଁ ଆପଣ ମୋର ନିଜ ଲୋକ ନେଇ ସେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଚ୍ୟାନେଲ୍ ଦେଖିକରି ମୁଇଁ ଲୋକ ଜନ
ଆଜି ଅତି ଘନିଷ୍ଠ ବନ୍ଧୁ ହେଇଗଲ।
ବନ୍ଧୁ ହେଇକରି ଆପଣଙ୍କର କାର୍ଯ୍ୟ ନିକେ ମୁଇଁ ଆସିକରି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଭାଇ, thank you.
ନମସ୍କାର ଦାଦା, ମୁଇଁ ବି ଆପଣଙ୍କର ଆମର ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛି, ସେ ଯେନ୍ ଭିଡ଼ିଓ ଛାଡ଼ିଥିଲେ ଆପଣ, ବାପା ଯେନ୍ ଖରାପ ହେଇଗଲେ, ଏଟା ଆଜି ଯେନ୍ କାର୍ଯ୍ୟର ବି ଯେନ୍ ଛାଡ଼ିଥିଲେ, ସେଟାକେ ଆମେ ଦେଖିକରି ଆମେ ତମର ନିକେ ଆସିଛୁ।
ହଉ, thank you, ବହୁତ ବହୁତ ଧନ୍ୟବାଦ। କେନ୍ ଗାଁ?
ବେଲପଟା।
କିଛି ଜାଣା ନାହିଁ।
ଦେନି ଯିବ।
ଚାଲ, କିଏ କିଏ ନାଇଁ ବାଧିছে, ଚାଲ।
ଆନନ୍ଦ କେନ୍ କଣ ହେବା ନେବା? ଏ ବା ଆନନ୍ଦ।
ତମେ ଆଗ, ତମେ ଆର୍ ଲାଇନା ପୁଟା ନି କର, ଭାଗ।
ପୁରା ସିଧା ଚାଲ ନା ସେ।
ଆସ ହୋ, ଆର୍ କେନ୍ ଛୁଆ ସାଙ୍ଗେ ଯିବ, ଆସ।
ହେଲା ନା, ଯିବା।
ତ ଇହାଦେ ପିଣ୍ଡଦାନ କରବାର୍ ଲାଗି ନଦୀ ପାଖେ ଗୋଟେ ବନ୍ଧ ଅଛେ, ସେନ୍କେ ଯାଉଛନ୍। ଏଟା ଦେଖିପାରୁଥିବେ, ଗୋଲକ ଦାଦାର ବଡ଼ବାପାର ପୁଅ ସେଟା ଯେନ୍ ମୁଡ୍ ମୁଡ଼ିଛନ୍ ଏଟା। ତ ସେ ବି ତାଙ୍କର୍ ପାରାଲିସିସ୍, ଚାଲି ନାଇଁ ପାରନ୍ ଭଲସେ। ତ ଆଗକେ ଆଗକେ ଆମେ ଦେଖମା। ଆଗଡ଼େ ଯେନ୍ ଅଛନ୍, ଏଟା ଗୋଲକ ଦାଦାର ସାନ ଭାଇ। ସେ ଦାଦାର କଥା କହେମା କାଣା, ସେ ଦାଦାଟା ବାହାରେ କେନ ରହେସନ୍ କି ଜାନେ। ଆଉ ତାକର୍ ବାପା ଖରାପ ହେଲା ଦିନ ବି ନାଇଁ ଆସିଥି, ସୁର୍ ଖବର ନାଇଁ ମିଲତେ ତାକର୍ ଫୋନ୍ ଫୁନା ବି, ତାକର୍ ନମ୍ବର ଅତା ପତା କିଛି ନାଇଁ ଥାଏ ତାକର୍। ତ ଏବେ କାର୍ଯ୍ୟରେ ଆସିଛନ୍ ଆଉ ସବୁ ଗୋଲକ ଦାଦା ଯାହା ଇଟା ସେ ଦାଦା ସାନ ଭାଇ, ତାକର୍ କାର୍ଯ୍ୟରେ ଯାହା ଖର୍ଚ୍ଚା ହେଇଛେ, ଗୋଲକ ଦାଦା ମାଗି ଯାଚି କରି ଲାଗବାଡ଼ି କରି କରି କରିଛନ୍। ତ ଇଟା ତାକର୍ ଦାଦା ଗୋଟେ ପାରାଲିସ୍ ହନ୍। ତ ଇନ ପିଣ୍ଡଦାନ ସରିଯାଇଛେ ଏଇ ବନ୍ଧରେ। ଏଟା ଗଙ୍ଗା ନଦୀ ଏନ ତାକର୍ ଗାଁର।
ଆଉ ଇନୁ ଯାହାର ପାଖେ ଯେନ୍ଟା ଥିଲା ଗୁଟେ ଗୁଟେ କରିଆ ଗାମଛା ଦେଇଛନ୍। ଏଇଟା ଗୋଲକ ଦାଦାର ଶ୍ୱଶୁର, ଆଉ ସେ ତାକର୍ ଜୁଆଇଁ ମାନକେ ଏଇଟା କରିଆ ଗାମଛା ଟୁପି ଏଇଟା ପିନ୍ଧେଇ କରି ଘରକେ ନେବେ ଏବେ। ଯେନ୍ଟା ଆମର୍ ପୁରଖା ଦିନୁ ନୀତି ନିୟମ ଅଛେ, ସେ ହିସାବେ ହିନ୍ଦୁ ସମାଜରେ କରୁଛନ୍, କରସନ୍ ପ୍ରାୟ ଜାଗାରେ। ମୁଇଁ ତ ଗୁଟେ କମ୍ ବୟସର ପିଲା ଏ, ମୁଇଁ ହେତେ ବି ନାଇଁ ଜାନିପାରେ। ତ ଇନୁ ଇହାଦେ ଘରକେ ଯିବେ।
ଯିମା, ଚାଲ।
ଆଉ ଯାହା କିଛି ହେବା ଆଗକେ ଆମେ ଦେଖମା, ଆପଣମାନେ ଦେଖିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଟୁପି ତମରଟା ଲାଗିଛେ, ହେଟା ଘରେ ପିନ୍ଧବ।
କହେବାର୍ ମାନେ ଏଇଟା କି ଆପଣମାନେ ଏତ୍କି ପ୍ୟାର ଦେସନ୍ ଗୋଲକ ଦାଦାକେ, ଆଉ ଏତେ ସପୋର୍ଟ କରସନ୍, ଏତେ ଭଲ୍ ପାଏସନ୍ ଆମକେ ମାନକେ, ତ ତାକର୍ ସବୁ ଦେଖିବେ ବୋଲି ଆମର ଆଶା ଓ ବିଶ୍ୱାସ। ଦେଖୁନ୍ ଆଗକେ।
ତ ହାଏ ଫ୍ରେଣ୍ଡ, ନମସ୍କାର, ଆପଣମାନକେ ମୋର୍ ସ୍ୱାଗତ ହେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏଟା ଆମେ ଆସିଥିଲୁ, ଗୋଲକ ଦାଦାର ବାପା ଯେନ୍ ଏକ୍ସପାୟାର ହେଇଥିଲେ, ଆଉ ଆଜି ତାକର ଶ୍ରାଦ୍ଧକ୍ରିୟା ଥିଲା। କେତେ 12-13 ଦିନ, 12 ନମ୍ବର ଦିନ ହେଲା ନା? 11 ନମ୍ବର ଦିନ ତାକର ଏଟା କାର୍ଯ୍ୟ ଥିଲା, ଆଉ ଯେନ୍ଟାକି ଶ୍ରାଦ୍ଧକ୍ରିୟା କହେସନ୍। ତ ଏବେ ଆମେ ଘରେ ତାକର ମୁଡ଼ ମୁଡ଼ା ହେଲା, ଦେଖିପାରୁଥିବେ, ମୁଡ଼ ମୁଡ଼ା ହେଲା, ଚାଲ। ଆଉ ତାରପରେ ଏଇଟା ଆମେ ଆସିଥିଲୁ, ତାକର ପାଖେ ଗୋଟେ ଛୋଟ ବନ୍ଧଟେ ଅଛେ, ସେନ ପିଣ୍ଡଦାନ କରାହେଲା। ଆଉ ଆମେ ଏବେ ଆସୁଛୁ ଘରକେ। ଆଉ ବହୁତ ଆଜ୍ଞା ମାନେ ଆଇଛନ୍, ୟୁଟ୍ୟୁବରୁ ବି ଦେଖିକରି ଆସିଛନ୍। ଆଉ ତାକର ପରିବାରରେ ଯେତେ ଫ୍ୟାମିଲି ଅଛନ୍, ତାକର ପରିଚୟରେ ସମସ୍ତେ ଆସିଛନ୍। ଆଉ ବହୁତ ଭଲ୍ ହିସାବେ ତାର୍ମାନେ ସବୁ ଯାହା କରିଛନ୍ ଦାଦା କରିଛନ୍ ନ, ଯେତ୍କି ବି ସିଷ୍ଟମ୍ କରିଛନ୍ ଭଲ୍ ହିସାବରେ କରିଛନ୍, ନାସ୍ତା ପତର୍ ଠାନୁ ଖାନା ପିନା ଯାକ। ତ କେନୁ କେତେ କେତେ ସହଯୋଗ ମିଲିଛେ, କାଣା କାଣା, ସେଟା ଦାଦାଙ୍କ ମୁହଁନୁ ଆମେ ପଛେ କେତେବେଳେ ଗୋଟେ ଶୁଣମା। ଆଉ ଏଇଟା ଆମେ ପିଣ୍ଡଦାନ କରିକରି ଏଇଟା ଆମେ ଆସୁଛୁଁ। ଏଇଟା ଆସୁଛନ୍, ଏଇଟା ତାକର ଗାଁର ଏଇଟା ବନ୍ଧ, ଏଇଟା ଦେଖିପାରୁଥିବେ। ସେ ଦାଦା କେ ବି ପାରାଲିସ୍ ଅଛେ, ଏଇଟା ଗୋଟେ ଦାଦା ଦେଖିପାରୁଥିବେ, ତାକର ଦେହ ବି ଠିକ୍ ନାଇଁ। ଆଉ ଗୋଟେ ଦାଦା ଏଇଟା, ତ ଗାଁର ତାକର ଆଜ୍ଞା ମାନେ ଏଇଟା ସମସ୍ତେ ଅଛନ୍, ସମସ୍ତେ ହେଇଥିଲୁ ଏଇଟା ବନ୍ଧକେ। ତ ଠିକ୍ ଅଛି, ଆମେ ଆଗକେ ଯିମା।
ତ ଇଟା ଆମେ ତାକର୍ ଘରକେ ପହଞ୍ଚି ଯାଇଛୁଁ। ଆଉ ଇନୁ ଗୋଡ଼ ଧୋଉଛନ୍ ଜଣେ ଜଣେ ପରେ ଜଣେ ଜଣେ ଏଇଟା ଗୋଡ଼ ଧୋଇବେ। ଆଉ ଆପଣମାନେ ଏତ୍କି ଭିଡ଼ିଓ ଦେଖିକରି ତାହାକୁ ସପୋର୍ଟ କରସନ୍, ଗୀତମାନେ ବହୁତ ଭଲ୍ ଭଲ୍ ଗୀତ ନେଇକରି ଆସନ୍। ତ ମତେ କାଲ୍କେ ବି କହିଥିତେ ଯେ ଏତେ ବଡ଼ ଅସୁବିଧାଟେ ହେଲା, ତାକର୍ ବାପା ଖରାପ ହେଇଗଲେ, ଆଉ ଭିଡ଼ିଓ ମାଧ୍ୟମରେ ଟିକେ ନାଇଁ ଜଣାଲେ ବୋଲି। ସେଥିର୍ଲାଗି ମୁଇଁ ଦେଖୁଛେଁ, ଯେନ୍ ଆଜ୍ଞା ମାନକେ ବହୁତ ଭଲ୍ ପସନ୍ଦ ଲାଗୁଛେ ଦେଖୁନ୍, ଯେନ୍ ଆଜ୍ଞା ମାନକେ ପସନ୍ଦ ନାଇଁ ଲାଗବାର୍ କାଁ କର୍ମା। ଖୁସିର ସମୟରେ ତ ସବେ ସାଥ୍ ଦେସନ୍, ଲେକିନ୍ ଦୁଃଖର ସମୟରେ ଯିଏ ସାଥ୍ ଦେସି ସେ ପ୍ରକୃତ ବନ୍ଧୁ ଏ। ଆପଣମାନେ ଭିଡ଼ିଓ ଦେଖିକରି କମେଣ୍ଟ ଗୋଟେ ଗୋଟେ କଲେ ବି ସେଥି ଆମର୍ ଖୁସ୍, ଆମର୍ ପେଟ୍ ପୁରିଯିବା। ନିରୀହ ବ୍ୟକ୍ତିଟେ ଏତ୍କି ଲୋକକୁ ସମ୍ଭଲେଇ କରି ବାପାକେ ହରେଇ କରି ଆଖି ନି ଦିଶବାର୍, ଆଉ ସବକିରର୍ ଲାଗି ନାସ୍ତା ବ୍ୟବସ୍ଥା, ଖାନା ବ୍ୟବସ୍ଥା କରିକରି ଗୋଟେ କାର୍ଯ୍ୟଟେ କରବାରଟା ବହୁତ ଦୁଃଖର କଥା ଏ। ସେ କରିଛନ୍, ଆଉ ସେ ତରାଟଟା ଗୋଲକ ଦାଦା ଥିଲେ। ତ ଇଟା ଏତେ ସବୁ କରିଛନ୍ ସିଷ୍ଟମ୍। ଆଉ ଇଟା ଗୋଲକ ଦାଦା ଏ ତରାଟରେ ଯେନ୍ ପାଗଡ଼ି ମାରିଛନ୍, ଇନୁ ଆଗକେ ବି ଦେଖମା। ତ ଭିଡ଼ିଓକେ ନାଇଁ କାଟବେ, ଲାଷ୍ଟ ତକ୍ ଦେଖୁନ୍, କେନ୍ତା ଖାନା ପିନା ବ୍ୟବସ୍ଥା କରିଥିଲେ ନିରୀହ ବ୍ୟକ୍ତିଟେ ଅନ୍, ସବୁ କିଛି ଜାନିପାରମା, ସବୁ ଦେଖମା ଲାଷ୍ଟ ତକ୍। ତ ଗୋଡ଼ ଧୁଆ ସରିଗଲା। ବହୁତ ପରିମାଣରେ ଲୋକ୍ ଗୋଡ଼ ଧୋଇଥିଲେ, ଲେକିନ୍ ସବକିରର୍ ଭିଡ଼ିଓଟା ସୁଟିଂ ନାଇଁ କରିପାରି, ଭିଡ଼ିଓ ଲମ୍ବା ହେଇଯିବା ବୋଲି। ତଥାପି ତ 10 ମିନିଟର ଖଣ୍ଡେ ଉପରେ ଭିଡ଼ିଓ ହେଇଛେ, ଆପଣମାନେ ଦେଖୁନ୍। ଇନୁ ଇହାଦେ ଘରକେ ନେବେ, ତାକର୍ ଯେନ୍ଟା କୁଠି ଢବା ଘର କହେସନ୍ ଯେନ୍ଟା, ଇନୁଲେ ତାହାକୁ ନେବେ ଘରକେ, ଆଉ ଘରେ ସେନୁ ପୂଜା ପାଠ କରବେ। ତାରପରେ ଖାନା ପିନା ସିଷ୍ଟମ୍ ଟିକେ ଦେଖମା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ନାଇଁ ଆସିପାରିଲେ ବି ଭିଡ଼ିଓ ଦେଖିକରି କମେଣ୍ଟ ଗୁଟେ କଲେ ବି ଆମକୁ ଖୁସ୍ ଲାଗିଯିବା। ଦେଖୁନ୍ ଲାଷ୍ଟ ତକ୍, ଘରକେ ଯାଉଛନ୍ ଏବେ। ତାକର୍ ଢବା ଘରନୁ ପୂଜା କରବେ, ବାପାର ଆତ୍ମା ଶାନ୍ତିର ଲାଗି ଇ ଘରେ ପୂଜା କରବେ। ତ ଏଇଟା ତାକର୍ ପୁରୁଣା ଢବା ଘରେ ଇନୁ ରହେସନ୍। ବାଟଟା ବହୁତ ଛୋଟ ଅଛେ, ମୁଡ୍ ଢୁକେଇ କରି ମୋର୍ ତ ମୁଡ଼େ ଦୁଇଥର ବାଜିଦେଲା। ତ ଇଟା ଗୋଲକ ଦାଦା ପଛାଡ଼ଟା ଇଟା ଦେଖି ନାଇଁ ପାରନ୍, ସେ ତାକେ କଢ଼େଇ କରି ନଉଛନ୍, ଦେଖି ପାରୁଥିବେ। ଏଇଟା ତାକର୍ ଘର୍ ଏଇଟା। ଇନୁ ତାକର୍ ବଡ଼ ଭାଉଜ ଘରେ ରହେସନ୍। ଆଉ ତାକର୍ ବଡ଼ ଦାଦା ବି ବହୁତ ଦିନ ଏକ୍ସପାୟାର ହେଇଛନ୍, ତାକର୍ ମୁଡ଼େ ବ୍ରେନ୍ ଟ୍ୟୁମର୍ ଥିଲା। ତ ଇନୁ ସେଟା ଗୋଟେ ଫଟୋଟେ ଅଛେ, ଦେଖିପାରୁଥିବେ, ମୁଇଁ ଦେଖାମି। ସେ ଦାଦାର ଫଟୋ ବି ଅଛେ ଏଇ ଘରେ, ଯେନ୍ ଏକ୍ସପାୟାର ହେଇଛନ୍। ତାକର୍ ଘରେ ଦୁବର ଗୁଡ଼ା ବାନ୍ଧିଛେ। ଏଇଟା।
ଏଇଟା ବଡ଼ ଦାଦାର ଫଟୋ କେଁ ଏଟା? ହଁ, ହଁ।
ବୋଲତା, ବୋଲତା। ଘି, ଘି, ଘି ଆର୍ ବୋଲତା।
ହଁ, ଘି ସାନଲାଟା ଟିକେ ଆନ।
ତ ଇହାଦେ ଯିମା ଆମେ ଖାନା ପିନା ଆଡ଼କେ, କେନ୍ତା କେନ୍ତା ସିଷ୍ଟମ୍ କରିଛନ୍ ଟିକେ ଦେଖ୍ମା। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଓ ଦୟାନୁ, ଆପଣମାନଙ୍କର ଆଶୀର୍ବାଦନୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସମସ୍ତେ ଖାଉଛନ୍। ଆଉ ସବୁଠାରୁ ଖୁସିର କଥା ହେଲା ଯେ ସେ ମାଗି ଯାଚି କରି ବି ଏତ୍କି ବଡ଼ ଆୟୋଜନ କରିକରି ସମସ୍ତଙ୍କୁ ଭଲସେ ଶାନ୍ତି ହିସାବେ ଥିର୍ ଢୁକେ ପେଇକରି ବଟେଇ ପାରୁଛନ୍, ସେଟା ବହୁତ ଖୁସିର ଗର୍ବର କଥା। ତ ଇଟା ଗୋଟେ ଦାଦାଟେ ଆସିଥିଲେ ବହୁତ ଦୁରିଆନୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି, ଆଉ ସେ ଦାଦାଟା ନିଜେ ମୁଇଁ ଖୁଆଇଦେମି ତିନି ଭାଇକେ ବୋଲିକରି ସେ ନିଜେ ତାକର୍ ହାତେ ଖୁଆଇ ଦଉଛନ୍। କେତେ ତାର୍ ମାନେ ଭଲ୍ ପାଏସନ୍ ଗୋଲକ ଦାଦାକେ ଜାନିପାରୁଥିବେ।
ଆଉ ଟିକେ, ହଁ ଦାଦା।
ଆଉ ଦେଖୁଁ ଆମେ ଆଗ୍କେ ତାକର୍ ପରିଚୟ ବି ନେମା, ଦାଦାର ଘର୍ କେନ୍ଟା କାଣା। ସେ ନିଜେ ଖୁଆଇ ଦଉଛନ୍ ପୁରା। ବହୁତ ଭଲ୍ ମଣିଷଟେ ପୁରା, ବହୁତ ପୁରା
ଦାଦାକେ ଟିକେ ଖୁଆଇ ଦିଅ।
ଦୁଃଖରେ ବି ଆସିଛନ୍ ସେ।
ନାଇଁ ନାଇଁ, ମତେ ନାଇଁ, ମତେ ନାଇଁ। ହଁ।
ଏନ୍ତା ତ ଦୁନିଆ ଥି ଅସୁବିଧା ସମସ୍ତଙ୍କର ଆଗରେ ଚଲୁଛି ଆଜ୍ଞା। ଆରାମସେ ଆପଣ ଶାନ୍ତି ହିସାବେ ଖାଉନ୍।
ହଁ ଦାଦା, ଖ ଟିକେ ଜଲ୍ଦି। ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଜାଣିଥିବେ ଗୋଲକ ଦାଦାର ତାଙ୍କର ବାପା ଏକ୍ସପାୟାର ହେଇଥିଲେ ଓ ଆମେ ଆଜି କିଛି କାର୍ଯ୍ୟ ଥିଲା ଆସିଥିଲୁ। ତ ଦାଦା, କିଛି ଦୁଇ ପଦ କହେମା ଆମେ।
ହଁ, କହେମି?
ହଁ।
ଠିକ୍ ଅଛି, thank you. ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ଜୁହାର। ନମସ୍କାର ମୋ ଦର୍ଶକ ଶ୍ରୋତା ବନ୍ଧୁ। ଆଜି ତ ବାପା ଯେନ୍ ଡେଥ୍ ହେଇଗଲେ, ଆଜି ତାଙ୍କର କାର୍ଯ୍ୟ ହେ। ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍, ଆରୁ ଦେଖିକରି ବି ମୋର ଭାଇମାନେ ସମସ୍ତେ ମୋତେ ଭେଟ ପଡ଼ବାର୍ ଲାଗି, କଥା ହେବାର୍ ଲାଗି ଏଇଛନ୍, କାର୍ଯ୍ୟକେ ଏଇଛନ୍। ଆଉ ତାଙ୍କୁ ଟିକେ ପରାମର୍ଶ ନେଇଯାଉ। ଆପଣମାନେ ଟିକେ କେନ୍ କେନ୍ କାରଣ ଟିକେ ପଚରେଇ ଦେବେ।
ଗୋଲକ ଦାଦା, ନମସ୍କାର।
ନମସ୍କାର ଭାଇ।
ମୁଇଁ ରୋଜ ଫଟାମୁଡ଼ା ମହୁଲପାଲି ରହେ।
ହଁ।
ଆପଣଙ୍କର ଯେନ୍ କରମସାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛି ଯେ, ଗୋଲକ ପାଇକ ହିସାବେ ଆଉ ରଞ୍ଜନ ଦାଦା ହିସାବେ, ସେଟା ମୁଇଁ ଦେଖିକରି ଆପଣଙ୍କର ନିକେ ମୁଇଁ ଆପଣ ମୋର ଲୋକ ନେଇ ସେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଚ୍ୟାନେଲ୍ ଦେଖିକରି ମୁଇଁ ଲୋକ ଜନ
ଆଜି ଅତି ଘନିଷ୍ଠ ବନ୍ଧୁ ହେଇଗଲ।
ବନ୍ଧୁ ହେଇକରି ଆପଣଙ୍କର କାର୍ଯ୍ୟ ନିକେ ମୁଇଁ ଆସିକରି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଅନ୍ତ ଭାଇ, thank you.
ନମସ୍କାର ଦାଦା, ମୁଇଁ ବି ଆପଣଙ୍କର ଆମର ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛି, ସେ ଯେନ୍ ଭିଡ଼ିଓ ଛାଡ଼ିଥିଲେ ଆପଣ, ବାପା ଯେନ୍ ଖରାପ ହେଇଗଲେ ଏଟା ଆଜି ଯେନ୍ କାର୍ଯ୍ୟର ବି ଯେନ୍ ଛାଡ଼ିଥିଲେ, ସେଟାକେ ଆମେ ଦେଖିକରି ଆମେ ତମର ନିକେ ଆସିଛୁ।
ହଉ, thank you, ବହୁତ ବହୁତ ଧନ୍ୟବାଦ। କେନ୍ ଗାଁ?
ବେଲପଟା।
ବେଲପଟା।
ପୁଞ୍ଜିପଥର ଛକ।
ପୁଞ୍ଜିପଥର ଛକ, ବେଲପଟା।
ବେଲପଟା।
ବିଜେପୁର।
ବିଜେପୁର।
ଲାଇଟ୍।
ଭାଇ, ଟିକେ ଆଗକେ ଆସ। ତ ଦେଖିପାରୁଥିବେ, ଆଉ ବି ଆଜ୍ଞା ମାନେ ଆସିଛନ୍, ଆଉ ସମସ୍ତେ ତ ମୋତେ ବି ନାଇଁ ଚିହ୍ନି। ଆଜ୍ଞା ମାନେ ଆସିଛନ୍, ଏଇଟା ଭାଇମାନେ ନେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ। ଏନ୍ତା ପ୍ୟାର ସବୁବେଲେ ଥାଉ। ଆଉ ଦାଦାର ଭିଡ଼ିଓ ଦେଖିକରି ଆପଣମାନେ ଯେନ୍ ଏନ୍ଜୟ କରୁଛନ୍, ଆଜି ଦାଦା ବିପଦ ଟାଇମ୍ରେ ପଡ଼ିଛନ୍, ଯିଏ ଆସିକରି ପ୍ରକୃତରେ ବିପଦ ଟାଇମ୍ରେ ଯିଏ ଠିଆ ହେଇଛି, ସେ ହେଉଛି ପ୍ରକୃତ ବନ୍ଧୁ।
ପ୍ରକୃତ।
ଆଉ ଏଇଟା ଗୋଟେ ଦାଦାର ବଡ଼ ବାପାର ପୁଅ, ସେଟା ଗୋଟେ ବଡ଼ ଦାଦା ହନ୍। ସେ ଦାଦା ବି ପାରାଲିସ୍ ତାକର, ସେ ଦାଦା ବି ଅସୁବିଧାରେ ଅଛନ୍।
ଗଣେଶ ଭାଇ।
ହଁ, ଆଉ ଯେନ୍ଟା ବି ଇନୁ ହେଇଛେ, ଭଲ୍ ଦାଦା କରିଥିଲେ, ଯାହା ପାରିଛନ୍, ତାହାକୁ ଭଗବାନ ଯାହା ଦେଇଛନ୍। ଆଉ ଆପଣମାନେ ଏନ୍ତା ସପୋର୍ଟ କରୁଛନ୍, କାଣା ଆଉ କହେମୁ ଆଗ୍କେ ନାଇଁ ଦାଦା, ହେତ୍କି ଠିକ୍ ଅଛି।
ହଁ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ପୁରା ବହୁତ ଧନ୍ୟବାଦ ଆସବାର୍ ଲାଗି। ନମସ୍କାର ସବକୁ। ଦାଦା ନିକେ ଆସିଥିଲୁ ଆମେ, ଆଉ ଦେଖିପାରୁଥିବ ଏବେ ପଲଉଛୁଁ। ଗାଡ଼ି ଆନିକରି ଯାଇଥିଲି ବୋଲିକରି ଯିବାର ପଡ଼ୁଛେ, ନହେଲେ ରହିଥିବି। ଆଉ ଦାଦା, କାଣା କହିବ?
କାଣା ଆର୍ କହେମି ରଞ୍ଜନ ଭାଇ, ଆପଣ ତ ମୋତେ ବହୁତ ସହଯୋଗ କଲେ, thank you, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଗାଡ଼ି ଆଣିଥିଲେ ତ ରହିଥିତେ, ଲୋକ ବହୁତ ଆନିଛନ୍ ସାତ ଘରନୁ ବଡ଼େପାଲିନୁ, ତ ଆପଣ ଯୋନ୍ ଛାଡ଼ିଦେବେ ହେଲା।
ଠିକ୍ ଅଛି ଦାଦା, ଭଲସେ ଥିବ।
Thank you. ହଉ।
ଫେର୍ ଭେଟ ପଡ଼ମା। ହେଲା।
ହଁ, ଫେର୍ ଭେଟ।
ଆଉ ମୋତେ ସୁବିଧା ଅସୁବିଧା କାଣା କାଣା ସବୁ ଜଣାବ।
ହଁ, ମୁଇଁ ଜଣାମି ଆପଣଙ୍କୁ, ହେଲା।
ହଁ, ତ ଠିକ୍ ଅଛି ଆଜ୍ଞା ମାନେ, ନମସ୍କାର। ଆମର ଭିଡ଼ିଓ ଦେଖିକରି କିନି ଦାଦା, ରାଧେଶ୍ୟାମ ଆଜ୍ଞା, ରାଧେଶ୍ୟାମ କାଣା କି ରାଧେଶ୍ୟାମ ହରିପାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 1 ନମ୍ବର ବ୍ଲକର ଶିରିଷ ଗାଁର 100 ଟଙ୍କା ଫୋନ୍ପେ କରିଦେଇଛନ୍। ସେ ଆମର ଏଠାନକେ ନାଇଁ ଆସିପାରେ ଯେ ସେଟା ଉତିରବାର୍ ଲାଗି, ବୁଝିଲେ କି ନି? ହଁ, ଆଉ ଆମର ଏତ୍କି ସବସ୍କ୍ରାଇବର ଥାଇକରି ଯଦି ଜଣେ ଜଣେ ଟଙ୍କା ଟଙ୍କାଟେ ପଠେଇ ଦେଇତେ କିନି, ଆମକୁ 14,000 ସବସ୍କ୍ରାଇବର ପ୍ଲସ୍ ଅଛନ୍, 14,000 ଟଙ୍କା ହେଇଥିତା। ଲେକିନ୍ କିଏ ବି ତାର୍ ମାନେ ଆମକେ ହେଲ୍ପ ନାଇଁ କଲେ। ଆପଣଙ୍କର ଭିଡ଼ିଓ ମାନେ ଖାଲି ଦେଖିକରି ଏନ୍ଜୟ କରସନ୍। ଲେକିନ୍ ମୋତେ ଟିକେ ବହୁତ ଖରାପ ଲାଗଲା। ଆମେ ଭିଡ଼ିଓରେ ନେକ୍ସଟ ଆସିଲେ ତାହାକୁ କହେମା ଯେ। ହଁ, ଆଉ ଏଇଟା ଯେନ୍ ଅଛନ୍, ଏଇଟା ବଡ଼ ଦାଦା ହନ୍ କ୍ୟା? ଏଇଟା ବଡ଼ ବାପାର ପୁଅ?
ହଁ।
ହଁ, ତାକର ବି କାଣା ଗୋଟେ ପ୍ରୋବ୍ଲେମ୍ ଅଛି କେଁ?
ପାରାଲିସ୍।
ପାରାଲିସ୍ ହେଇଛେ ନା, ଜଣା ପଡୁଛେ। ଆଉ ସେ ତରାଟା ସାନ ଭାଇ ହନ୍?
ହଁ।
ସେ କେନ ରହେସନ୍?
ସେ ତାର ଶାଶୁଘର ଟଭାରେ।
ଓହୋ, ହଁ।
ତ ଏକଲା ହ୍ୟାଣ୍ଡେଲ୍ କରିକରି ଏତ୍କି ସବୁ କରବାରଟା ବହୁତ ମୁସ୍କିଲ ହେ।
ଆଉ ଗୋଟେ କଥା କହିବାର୍ ଲାଗି ଭୁଲିଗଲି ଆଜ୍ଞା ମାନେ ଯେ ଦାଦାକେ ମୁଇଁ ଯାହା ବି ହେଲ୍ପ କରେଁ କି ଯାହା ବି ସହଯୋଗ କରେଁ ଇ ଜାଗାରେ, ମୁଇଁ ଆପଣମାନକେ ଭିଡ଼ିଓ ମାଧ୍ୟମରେ ଦେଖାବାର୍ ଲାଗି ନାଇଁ ଚାହେଁ, ସେଥିର୍ଲାଗି ମୁଇଁ କିଛି ନାଇଁ ଦେଖେଇ ପାରି।
ବହୁତ ଗାଡ଼ି ମଟର ହେଇଛେ, ବହୁତ ଭିଡ଼ ଭାଡ଼ ଅଛନ୍। ଟିଫିନ୍ ପାତି ବ୍ୟବସ୍ଥା ବି ଭଲ୍ କରିଛନ୍, ଭଲ୍ କରିଥିଲେ। ଆଉ ଖାନା ପିନା ବ୍ୟବସ୍ଥା ବି ଠିକ୍ ହେଇଛେ, ନାଇଁ ଖାଇବାର୍ ଦେଲି ଏ ବାଲ ପକା ଚାଲିଛେ।
ମୁଇଁ ଯାହା ବି ଇନ ହେଲ୍ପ କରିଛେଁ କି ଯାହା କାମ କରି ଲାଗିଛେଁ, ଭିଡ଼ିଓ ବନାବାରେ ବିଜି ବି ଥିଲି। ଆଉ ଆପଣମାନକେ କେନ୍ତା କରି ଭିଡ଼ିଓ ବନେଇକରି ମୁଇଁ ଦେଖେଇ ପାରମି, ଆପଣମାନେ ଦେଖିପାରବେ ନାଇଁ ଆସିପାରିଲେ ବି, କି ଭିଡ଼ିଓ ଆମେ କାଁ କରି ନାଇଁ ଛାଡ଼ବାର୍, କାଁ ଅସୁବିଧା ଅଛି ଯେ ଜାନିପାରବେ ବୋଲିକରି ଆଜି ମୁଇଁ ଭିଡ଼ିଓଟା ଏଇଟା ବନାଲି। ଆଉ ମୋର୍ କିଛି ଭୁଲ ଥିଲେ ମାଫ କରିବେ, ଏନ୍ତା ସପୋର୍ଟ କରୁଥୁନ୍ ସବୁବେଲେ। ନମସ୍କାର।